ପଚାରିଲେ ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହିଁବି, ମୋ ସହଯୋଗୀ ଅବିନାଶ ଅଛନ୍ତି, ଚିତ୍ର ଦେଖିବେ ଯେ ବର୍ତ୍ତମାନ ବି ଆପଣ ଦେଖିବେ ରାଇରଙ୍ଗପୁରରେ ଯେଉଁ ପାଗ ରହିଛି ସେ ମେଘୁଆ ପାଗ ରହିଛି, ହାଲକା ବର୍ଷା, ଝିପଝିପ ବର୍ଷା ବର୍ତ୍ତମାନ ସୁଦ୍ଧା ରାଇରଙ୍ଗପୁରରେ ଲାଗି ରହିଛି। ଅର୍ଥାତ୍ ଯେଉଁ ଦିନ 10ଟା ପରଠୁ ଯେଉଁ ଆଲୋଚନା ଆମେ କରୁଥିଲୁ ଲଗାତାର, ଦିନ 10ଟା ପରଠୁ ପାଗ ହଠାତ୍ ବଦଳିଥିଲା, କଳାହାଣ୍ଡିଆ ମେଘ ଆସିଥିଲା ଆଉ ଲଗାତାର ଭାବରେ ବର୍ଷା ହେଇଥିଲା ଏବଂ ଏଇ ବର୍ଷା ଯେଉଁ ଥରେ ଆରମ୍ଭ ହୋଇଥିଲା ସେ ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଏବଂ ପୁରା ଯଦି ଆମେ ଅଞ୍ଚଳ ଆପଣ ଦେଖିବେ ଯେ ଇଏ ଗୋଟେ ସନ୍ଧ୍ୟା ପ୍ରକାର ଭ୍ରମ ସୃଷ୍ଟି କରୁଛି ଆଉ ଯେଉଁଭଳି ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି। ତେଣୁ ରାଇରଙ୍ଗପୁରର ପାଗ ମଧ୍ୟ ବଦଳିଛି ଏବଂ ଯାହା ସୂଚନା ମଧ୍ୟ ରହିଛି କଲେଇକୁଣ୍ଡାରେ ମଧ୍ୟ ସମାନ ପାଗ ରହିଥିଲା। ଯେତେବେଳେ ରାଷ୍ଟ୍ରପତିଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ରହିଥିଲା ସେ ଅବତରଣ କରିଥିଲା, ଅବତରଣ କରିବା ପରେ ଯେଉଁ ହେଲିକପ୍ଟର ଯୋଗେ ସେଠୁ କଲେଇକୁଣ୍ଡାରୁ ସେ ଦାଣ୍ଡବୋସ ଏୟାରପୋର୍ଟ, ଅର୍ଥାତ୍ ଏଇ ଯେଉଁ ନିକଟରେ ରହିଛି ଦାଣ୍ଡବୋସ ଏୟାରପୋର୍ଟ, ସେଠିକି ଆସିବା କଥା ରାଷ୍ଟ୍ରପତି ଏବଂ ତାପରେ ସେଠୁ ତାଙ୍କର କାର୍କେଟ ଆସିବା କଥା, କିନ୍ତୁ ସେଠୁ ଟେକ୍ ଅଫ୍ ହେବାରେ ଅସୁବିଧା ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ରାଷ୍ଟ୍ରପତି ବର୍ତ୍ତମାନ ଯାହା ସୂଚନା ମଧ୍ୟ ରହିଛି, ରାଷ୍ଟ୍ରପତି ଯେଉଁ ସଡ଼କ ପଥ ଯୋଗେ ବର୍ତ୍ତମାନ ଆସୁଛନ୍ତି ରାଇରଙ୍ଗପୁରକୁ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ ରାଷ୍ଟ୍ରପତି ସେଠୁ ବାହାରି ସାରିଛନ୍ତି, କିନ୍ତୁ ଯାହା ସୂଚନା ଅଛି ପ୍ରାୟ 2ରୁ 2.5 ଘଣ୍ଟା ସମୟ ଲାଗିବ। ଏବଂ ଆପଣ ଯଦି ଦେଖିବେ ପାଖାପାଖି ଯଦି ଆମେ ହିସାବ କରିବା ପାଖାପାଖି 200 କିଲୋମିଟର ହୋଇଯିବ ଏଇ ସ୍ଥାନରୁ ଯେଉଁ କଲେଇକୁଣ୍ଡା ଏୟାରବେସ୍କୁ, ଅର୍ଥାତ୍ ଏତେ ରାସ୍ତା ରହିଛି ଏବଂ ତା ଭିତରେ ଘାଟି ରାସ୍ତା ମଧ୍ୟ ରହିଛି, ଜାତୀୟ ରାଜପଥ ଏବଂ ତା ସହିତ କିଛି ରାଜ୍ୟ ରାଜପଥ ମଧ୍ୟ ରହୁଛି। ତେଣୁ ଏସବୁ ଦୃଷ୍ଟିରୁ ରାଷ୍ଟ୍ରପତିଙ୍କର ଯେତେବେଳେ ଆସିବ କାର୍କେଟ ଆସିବ, ଇଏ ଗୋଟେ ବଡ଼ କହିପାରିବା ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ତାକୁ ପ୍ରସ୍ତୁତ କରିକି ବର୍ତ୍ତମାନ ସୁରକ୍ଷାକର୍ମୀମାନେ ରାଷ୍ଟ୍ରପତିଙ୍କୁ ସଡ଼କ ପଥ ଯୋଗେ ଆଣୁଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ପ୍ରାୟ 2ରୁ 2.5 ଘଣ୍ଟା ବିଳମ୍ବରେ ରାଷ୍ଟ୍ରପତି ପହଞ୍ଚିବେ ପାଗର ପ୍ରତିକୂଳ ଅବସ୍ଥା ପାଇଁ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଥିଲା ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ଅର୍ଥାତ୍ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା ଯେ ରାଷ୍ଟ୍ରପତି ପହଞ୍ଚିବା ପରେ ଯେଉଁ ମେଡ଼ିକାଲ ରହିଛି ରାଇରଙ୍ଗପୁର ମେଡ଼ିକାଲ ପରିସରରେ ଏକ ଏମ୍ସର ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କଥା ହେଉ, ଯେଉଁ 113ଟି ଯେଉଁ ଗାଁ ରହିଛି କୁସୁମୀ ବ୍ଲକର ସେ ଗାଁକୁ ପାନୀୟ ଜଳ ଯୋଗାଣ କଥା ହେଉ, ଏସବୁ ଜିନିଷ ଆଜି ଉଦ୍ଘାଟନ ରାଷ୍ଟ୍ରପତି କରିବେ। ଅର୍ଥାତ୍ ଯେଉଁ ସମୟ ନିର୍ଦ୍ଧାରଣ ସେ ସମୟର ପ୍ରତିକୂଳ ଅବସ୍ଥାରେ ଟିକେ 2ରୁ 2.5 ଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ଗୁଡ଼ିକ ହେବ, କାରଣ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା 3:45 ସମୟରେ ରାଷ୍ଟ୍ରପତି ଏଇଠାରେ ପହଞ୍ଚିବାର ସମୟ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏ ସମୟରେ ବର୍ତ୍ତମାନ ପରିବର୍ତ୍ତନ ଆସିବା ପରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଟିକେ ସିଡ୍ୟୁଲ୍ ଚେଞ୍ଜ ହେଇଛି, ଟିକେ ବିଳମ୍ବ ହୋଇଛି, କିନ୍ତୁ ସବୁ ପରେ ବି ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗସ୍ତକୁ ଆମେ କହି ବର୍ତ୍ତମାନ ବି ଯେଉଁ ଚିତ୍ର ଆମେ ଦେଖାଉଥିଲୁ ବର୍ତ୍ତମାନ ବି ଝିପଝିପ ବର୍ଷା ହେଉଛି, ଯଦି ବା ହାଲକା ବର୍ଷା ହେଉଛି କିନ୍ତୁ ବର୍ଷା ହେଉଛି ଏବଂ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି, ଆକାଶ ମେଘୁଆ ରହିଛି ଏବଂ ଝିପଝିପ ବର୍ଷା ମଧ୍ୟ ହେଉଛି। ଏବଂ ଆମେ ଏଇ ଯେଉଁ ଚିତ୍ର ଦେଖାଉଛୁ ଇଏ ହେଉଛି ରାଷ୍ଟ୍ରପତିଙ୍କର ହଲିଡେ ହୋମ୍, ଯେଉଁଠି ରାଷ୍ଟ୍ରପତି ରହିବେ, ଆଜି ରାତ୍ରି ଯାପନ ମଧ୍ୟ ଏଠି କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ପାଇଁ ଏ ହଲିଡେ ହୋମ୍ ପ୍ରସ୍ତୁତ କରାଯାଇଥିଲା। ଗତଥର ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ କରିଥିଲେ, ଆଜି ଏଠି ରହିବାର କଥା। ବର୍ତ୍ତମାନ ଆପଣ ଦେଖିବେ ଆ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରସ୍ତୁତ ହେଇକି ଥିଲେ ଯେ ପାଖରେ ଏଇଠୁ 2ରୁ 3 କିଲୋମିଟର ଦୂରରେ ଯେଉଁ ଦାଣ୍ଡବୋସ ଏୟାରପୋର୍ଟ ରହିଛି ସେଇଠି ହିଁ ହେଲିପ୍ୟାଡ୍ କରାଯାଇଥିଲା ରାଷ୍ଟ୍ରପତିଙ୍କର, ସେଇଠି ସେ ଅବତରଣ କରିଥାନ୍ତେ, ତାପରେ ଏମାନେ ରିସିଭ୍ କରିଥାନ୍ତେ, ମୁଖ୍ୟମନ୍ତ୍ରୀ ରିସିଭ୍ କରିଥାନ୍ତେ, ରିସିଭ୍ କରିବା ପରେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। କିନ୍ତୁ ଟିକେ ସିଡ୍ୟୁଲ୍ର ଗଡ଼ବଡ଼ ପାଇଁ ବର୍ତ୍ତମାନ ସବୁ ଅପେକ୍ଷା କରି ରହିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ହଲିଡେ ହୋମ୍ ସାମ୍ନାର ଚିତ୍ର ମଧ୍ୟ ଦେଖାଉଛୁ ଏବଂ ତା ସହିତ ଯେଉଁ କଥା କହିଲେ ପାଗ ମଧ୍ୟ ବର୍ତ୍ତମାନ ବି ଆପଣ ଦେଖନ୍ତୁ ସେଇ କହଲା ପାଗ, ସେଇ ମେଘୁଆ ପାଗ ରହିଛି, ଝିପଝିପ ବର୍ଷା ହେଉଛି। ଆ ଭିତରେ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ଦିନରେ ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ଆଶଙ୍କା ହିଁ କରାଯାଉଥିଲା, କାରଣ ଆମେ ଅନେକ ସମୟରେ ଦେଖିଛୁ ଯେ ସମୟରେ ବର୍ଷା ହୁଏ ସାଧାରଣତଃ ହେଲିକପ୍ଟର ଗୁଡ଼ିକ ଅବତରଣ କରିପାରେନି, ଯଦି ବା ଇଏ ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଥିଲା, କିନ୍ତୁ ତଥାପି ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ରିସ୍କ ନେବାକୁ ନାପସନ୍ଦ କରିଥିବେ ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି, ପାଇଲଟ୍ ଅଛନ୍ତି। ତେଣୁ ୟାକୁ ବା ଯେଉଁ ହେଲିକପ୍ଟର ଯୋଗେ ନୁହେଁ, ସଡ଼କ ପଥ ଯୋଗେ ରାଷ୍ଟ୍ରପତି ଆସିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦେଖନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ପାଗ ଯେଉଁଭଳି ଭାବରେ କହଲା ରହିଛି ବା ଯେଉଁଭଳି ଭାବରେ ମେଘୁଆ ରହିଛି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତରେ କିଛି ବିଳମ୍ବ ହୋଇପାରେ କି ଏଭଳି ଗୋଟେ ଆଶଙ୍କା ମଧ୍ୟ କରାଯାଉଛି। କାରଣ ପାଗ ଯଦି ପରିବର୍ତ୍ତନ ନ ଆସିବ, କାରଣ ଆଜି ଦିନ ତମାମ ଆମେ ଦେଖୁଛୁ ଏଇଭଳି ଝିପଝିପ ବର୍ଷା ହେଉଛି ଆଉ ସମ୍ପୂର୍ଣ୍ଣ ଆକାଶ ଯଦି ଆମେ ଦେଖିବା ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି, ଅର୍ଥାତ୍ ମେଘ ଘୋଟିକି ରହିଛି। ବର୍ଷା ମଧ୍ୟ କେଉଁ ସମୟରେ ହେଇପାରେ ଜୋରରେ, ବର୍ତ୍ତମାନ ଯଦି ବା ଝିପଝିପ ବର୍ଷା ହେଉଛି ଜୋରରେ ମଧ୍ୟ ବର୍ଷା ହେଇପାରେ, ଏଭଳି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ରାଷ୍ଟ୍ରପତି ବାହାରି ସାରିଛନ୍ତି କଲିକୁଣ୍ଡାରୁ ଏବଂ ସେ ବାଇ ରୋଡ଼ରେ ଆସୁଛନ୍ତି ଏବଂ 2ରୁ 2.5 ଘଣ୍ଟା ବିଳମ୍ବ ଭିତରେ ସେ ଅର୍ଥାତ୍ 5ଟାରୁ 5:30 ପାଖାପାଖି ସମୟ ଯଦି ଆମେ କହିବା ତା ଭିତରେ ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚିବେ। ପହଞ୍ଚିବା ପରେ ହଲିଡେ ହୋମ୍କୁ ହିଁ ଆସିବେ। ଏଠୁ ଆସିବା ପରେ ଏଠୁ ସିଧାସଳଖ ଯେଉଁ
Dreams University for best academy and placement. Padmini Care Hospital for best healthcare.